ଉଠେଇ ଦିଅ ସବୁ ଜଲ୍ଦି, ଫାଇନ୍ ପଡ଼ିବ ଏଇନା। ଜଲ୍ଦି ଜଲ୍ଦି ଉଠାଅ, ସବୁ କାଟିଦିଅ।
ତମେ ହାତରେ କାହିଁ କରୁଛ? ଏଇ ଯୋଉ ଗ୍ଲୋଭ୍ସ ପିନ୍ଧୁନ?
ହାତ ସିଝି ଯାଉଛି ପାଣି।
ଆଉ ତମେ ଗ୍ଲୋଭ୍ସ ପିନ୍ଧିବ ନା ଆଉ, ଏମିତି ହାତ ବୁଡେଇ
ଫାଇନ୍ ପକେଇଦେବେ ଜଲ୍ଦି।
ଭଲ ଭଲ ସଫା ରଖିବ, ସଫା ରଖିବ ସବୁ ହାଇଜେନିକାଲି। ହାତ କାହିଁକି, ହାତରେ ଗ୍ଲୋଭ୍ସ ଲଗଉନି, ହାତ ବୁଡେଇ ଦଉଛ? ଗ୍ଲୋଭ୍ସ ବୁଡେଇ ରଖ। ପିଲାଙ୍କୁ ଗ୍ଲୋଭ୍ସ ରଖିକି ଇଏ କରିବନି ହେଲା। ବାଲା ଆସିବେ ସବୁ ଦେଖିବେ ଏଗୁଡ଼ା।
ଭଳିଆ ପରେ।
ବାବା, ଉଠେଇଦବ, ପକେଇବନି।
Dustbin, dustbin. ଉଠେଇ ଦିଅ ସବୁ ଜଲ୍ଦି, ଫାଇନ୍ ପଡ଼ିବ ଏଇନା। ଜଲ୍ଦି ଜଲ୍ଦି ଉଠାଅ, ସବୁ କାଟିଦିଅ।
ତମେ ହାତରେ କାହିଁ କରୁଛ? ଏଇ ଯୋଉ ଗ୍ଲୋଭ୍ସ ପିନ୍ଧୁନ?
ହାତ ସିଝି ଯାଉଛି ପାଣି।
ତମେ ଗ୍ଲୋଭ୍ସ ପିନ୍ଧିବ ନା ଆଉ, ଏମିତି ହାତ
ପିନ୍ଧିଦେବ, ଫାଇନ୍ ପକେଇଦେବେ ଜଲ୍ଦି। ପିନ୍ଧିଦେବେ।
ଢାଙ୍କିକି ରଖିବ।
ଆଣି।
ତାକୁ କହିବ ଏଇଟା ସଫା ରଖିବେ ହେଲା।
ଦୁର୍ଗା ପୂଜା ପାଇଁ ଯେଉଁଭଳି ଷ୍ଟଲ୍ ପଡ଼ୁଛି ବିଭିନ୍ନ ପୂଜା ମଣ୍ଡପରେ ଏବଂ ଯେଉଁ ଷ୍ଟଲ୍ର ଭିଡ଼ ଏବଂ ଷ୍ଟଲ୍ର ସ୍ୱଚ୍ଛତା ଆଉ ସେଠାର ଖାଇବାର କ୍ୱାଲିଟି କେମିତି ରହିଛି, ତାକୁ ନିଜେ ଖୋଦ୍ ମେୟର ଯାଞ୍ଚ କରୁଛନ୍ତି। ସମ୍ପୂର୍ଣ୍ଣ ଟିମ୍ ବିଭିନ୍ନ ପୂଜା ମଣ୍ଡପ ଯାଉଛନ୍ତି ଏବଂ ସେଠାରେ ଏ ଦିଗକୁ ଧ୍ୟାନ ଦିଆଯାଉଛି ନା ନାହିଁ ତାହାକୁ ଦେଖୁଛନ୍ତି। ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ରସୁଲଗଡ଼ ପୂଜା କମିଟିରେ ଆମେ ଅଛୁ, ପୂଜା ମଣ୍ଡପ ଫ୍ରଣ୍ଟରେ ଅଛୁ, ଯେଉଁଠାରେ ବିଏମ୍ସିର କର୍ତ୍ତୃପକ୍ଷ ହୁଅନ୍ତୁ, ବିଏମ୍ସିର ମେୟରଙ୍କ ସହିତ ସେମାନେ ଆସିଛନ୍ତି ଏବଂ ସେମାନେ ବିଭିନ୍ନ ଦୋକାନ ଯେଉଁମାନେ କେତେ ସ୍ୱଚ୍ଛତା ରଖୁଛନ୍ତି ନା ନାହିଁ ଏବଂ ତାରି ଭିତରେ ସେମାନଙ୍କର କ୍ୱାଲିଟି କେମିତି ରହିଛି, କ୍ୱାଣ୍ଟିଟି କେମିତି, ତାକୁ ଦେଖୁଛନ୍ତି, ତର୍ଜମା କରୁଛନ୍ତି। ଆପଣ ଦେଖିପାରୁଥିବେ ଖୋଦ୍ ମେୟର ସୁଲୋଚନା ଦାସ ନିଜେ ମୁଭମେଣ୍ଟ କରୁଛନ୍ତି, ବିଭିନ୍ନ ଦୋକାନର ସ୍ୱଚ୍ଛତାକୁ ଦେଖୁଛନ୍ତି, ସେଠାରେ କେଉଁଭଳି ଭାବେ ଖାଦ୍ୟ ଯେଉଁ ଦିଆଯାଉଛି ତାର କ୍ୱାଲିଟି କେମିତି ଅଛି ନା ନାହିଁ ତାକୁ ଯାଞ୍ଚ କରୁଛନ୍ତି ଏବଂ ସବୁକିଛି ଦିଗକୁ ସେ ଧ୍ୟାନ ଦେଉଛନ୍ତି ଆଉ ଆଲୋଚନା ମଧ୍ୟ କରୁଛନ୍ତି। ଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପର ଚିତ୍ର ରହିଛି। ଖୋଦ୍ ମେୟର ନିଜେ ଉପସ୍ଥିତ ରହି ସବୁକିଛି ତଦାରଖ କରୁଥିବାର ଇଏ ହେଉଛି ଚିତ୍ର ରହିଛି। ମୁଁ ସିଧାସଳଖ ମେୟରଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ତାଗିଦ ବି ମଧ୍ୟ କରୁଛନ୍ତି ମଝିରେ ମଝିରେ କି ଯଦି କୌଣସି ଦୋକାନ ସ୍ୱଚ୍ଛତା ନାହିଁ ତାହେଲେ ସେ ଦୋକାନକୁ ଯାଉଛନ୍ତି। ମ୍ୟାଡ଼ାମ୍, କେଉଁଭଳି ଭାବେ ଅପରେସନ୍ ଚାଲିଛି ଆଉ କେଉଁଭଳି ଭାବେ ଆପଣ ଆକ୍ସନ୍ ନେବାକୁ ପ୍ରୟାସ ଆରମ୍ଭ କରିଛନ୍ତି?
ପ୍ରଥମେ ତ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆପଣଙ୍କୁ ଏବଂ ସମସ୍ତ ଦର୍ଶକଙ୍କୁ ଆଜି ମା ଦୁର୍ଗାଙ୍କର ମହାନବମୀ ଅବସରରେ ଶୁଭେଚ୍ଛା ଜଣାଇବୁ। ଆଜି ସମସ୍ତ ଟିମ୍ ବିଏମ୍ସି ଆଉ ସମସ୍ତ କର୍ପୋରେଟର, ଆପଣ ଦେଖନ୍ତୁ ସମସ୍ତ ଅଫିସିଆଲ ଆଉ ସମସ୍ତ ସୁଇପର ଯେ ଏଇ ଅଞ୍ଚଳରେ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ଆଜି ଲାଗିଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତାଙ୍କ ସହିତ ମିଶିକି ଏ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ, ଆଉ ସେଥିପାଇଁ ପ୍ରୟାସ ମଧ୍ୟ ରହିଛି। ଦୁଇ ଦୁଇ ଥର ଗାଡ଼ି ଆସିକି ଅଳିଆ ନେଇକି ଯାଉଛି, ବଟ୍ ଷ୍ଟିଲ୍ ଦେନ୍ ଯେହେତୁ ହଜାର ହଜାର ଲୋକଙ୍କର ଜନସମାଗମ ହେଉଛି, ତ ଅନେକ ସମୟରେ ଲୋକ ସଚେତନ ନାହାନ୍ତି, ଛୋଟ।
ଛୋଟ ଖାଦ୍ୟ ଦୋକାନ ସବୁ ଅଛି। ଏଠି ଆମର ହେଲ୍ଥ ଅଫିସର ଅଛନ୍ତି, ଆମର ଫୁଡ ଇନ୍ସପେକ୍ଟର ମାନେ ଅଛନ୍ତି, ଦେଖୁ ଖାଦ୍ୟ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ତା ଛଡ଼ା ଏଇ ଯେଉଁଠି ସବୁ ଅଳିଆ ପଡ଼ିଛି, କିଭଳି ଭାବରେ ନ ପଡ଼ିବ, ଲୋକ ଫିଙ୍ଗି ଫାଙ୍ଗି ଦେଉଛନ୍ତି, ଆଇସ୍କ୍ରିମ୍ ଖାଇ କାଠି ସବୁ ପକାଇ ଦେଇଛନ୍ତି, ବର୍ଷା ହେଇଛି, ଜରି ଖେଳନା କିଣିକି ଜରି ପକାଇ ଦେଉଛନ୍ତି।
ଏତିକି ଦେଖାଯାଉଛି ନା ଆପଣ ଖାଦ୍ୟର କ୍ୱାଲିଟି ବି ଆପଣ ଯାଞ୍ଚ କରିବେ, କେଉଁ ମାତ୍ରାରେ ସେମାନେ ଖାଦ୍ୟ ନିମ୍ନ ମାତ୍ରାରେ ଦିଆହେଉଛି ଲୋକମାନଙ୍କୁ ନା ଭଲ କ୍ୱାଲିଟି ମେଣ୍ଟେନ୍ କରାହେଉଛି? ଯଦି କରାଯାଉନି ତାହେଲେ ଆକ୍ସନ୍ ନେବାକୁ କିଛି ଆପଣ ତାଗିଦ କରୁଛନ୍ତି କି?
ନାଇଁ, ଡେଫିନେଟଲି ମୁଁ ତ ଏକ୍ସପର୍ଟ ନୁହେଁ କି ଆମେ ସମସ୍ତେ ଏକ୍ସପର୍ଟ ନୁହନ୍ତି। ସେ ଏକ୍ସପର୍ଟ ପାଇଁ ଆମର ଫୁଡ ଇନ୍ସପେକ୍ଟର ଅଛନ୍ତି, ଆମର ଇନଚାର୍ଜ ଅଛନ୍ତି ହେଲ୍ଥ ଅଫିସର, ସେମାନେ ହିଁ ଖାଦ୍ୟର ମାନକୁ ଯାଞ୍ଚ କରୁଛନ୍ତି।
ସହିତ ଆସିଷ୍ଟାଣ୍ଟ ହେଲ୍ଥ ଅଫିସର ଅଛନ୍ତି। ମ୍ୟାଡ଼ାମ୍, କେଉଁଭଳି ଭାବେ ଖାଦ୍ୟର କ୍ୱାଲିଟି ଯାଞ୍ଚ କରାଯାଏ?
ଆମର ଟିମ୍ ରହିଛନ୍ତି, ଯେଉଁମାନେ ଫୁଡ୍ ସ୍କ୍ୱାଡ୍ ରହିଛନ୍ତି, ଫୁଡ୍ ଇନ୍ସପେକ୍ଟର ରହିଛନ୍ତି। ସେମାନେ ଯାଇକି ଯେଉଁ ଆମେ ବିଭିନ୍ନ ଜାଗାରେ ସେମାନେ ଚେକ୍ କରୁଛନ୍ତି, ସାମ୍ପଲ୍ କଲେକ୍ସନ୍ କରୁଛନ୍ତି ଫୁଡ଼୍ର। ତାପରେ ଯେଉଁଠି ସେମାନେ ଯଦି ପାଇଲେ ଖରାପ ଖାଦ୍ୟ, ବାସି ଖାଦ୍ୟ ଗୁଡ଼ାକ ସବୁ ଯେଉଁଠି ଦିଆହେଉଛି, ସେଠି ସେମାନେ ଖାଦ୍ୟ ନଷ୍ଟ କରୁଛନ୍ତି ଏବଂ ପ୍ଲସ୍ ସାମ୍ପଲ୍ ବି କଲେକ୍ସନ୍ କରିକି ଆମେ ଟେଷ୍ଟିଂ ପାଇଁ ପଠାଉଛୁ।
ଆଚ୍ଛା, ନିଶ୍ଚିତ ଭାବରେ ସେ ଚିତ୍ର ବି ଦେଖିବାକୁ ଚାହିଁବି। ଯେଉଁ ଅଳିଆ ଆବର୍ଜନା ସବୁ କରାଯାଉଛି ତାକୁ ବି ଉଠାଯାଉଛି, ଡଷ୍ଟବିନ୍ ଅନୁସାରେ ଉଠାଯାଉଛି। ମେୟର ନିଜେ ତାଗିଦ କରୁଛନ୍ତି ଆଉ ତାର ସହିତ ତାଙ୍କ ଟିମ୍ରେ ଫୁଡ୍ ଇନ୍ସପେକ୍ଟର ପାଖରୁ ଆରମ୍ଭ କରି ହେଲ୍ଥ ଅଫିସର ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ଏବଂ ବିଭିନ୍ନ ପୂଜା ମଣ୍ଡପର ଖାଦ୍ୟର ମାନ ଯାଞ୍ଚ କରାଯାଉଛି। ଏବେ ଦେଖିବାକୁ ରହିଲା ଇଏ ଅପରେସନ୍ କେଦୂର ସକ୍ସେସ୍ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।